ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜ ସାମ୍ନାରେ ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ବେହେରାଙ୍କ ଧାରଣା। ଲୋକାୟୁକ୍ତଙ୍କ ନୋଟିସ୍ ପାଇଥିବା ସତ୍ତ୍ୱେ କଲେଜ ଭିତରକୁ ଛାଡ଼ିଲେ ନାହିଁ କଲେଜ କର୍ତ୍ତୃପକ୍ଷ। ଲୋକାୟୁକ୍ତଙ୍କ ନୋଟିସକୁ ଅବମାନନା କରି କଲେଜ କର୍ତ୍ତୃପକ୍ଷ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ କରିଛନ୍ତି ଜୟକୃଷ୍ଣ ବେହେରା। କଲେଜରେ ଦୁର୍ନୀତି ଅଭିଯୋଗକୁ ନେଇ ଲୋକାୟୁକ୍ତଙ୍କ 3 ଜଣିଆ ଟିମ୍ ସହିତ ବିଭିନ୍ନ ବିଭାଗର ଅଧିକାରୀଙ୍କ ତଦନ୍ତ ଜାରି ରହିଛି। ଫେବୃଆରୀ ମାସ 19 ତାରିଖ ଦିନ ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ କାମାକ୍ଷାନଗରର କଲେଜ ଅଧ୍ୟକ୍ଷ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ଜୟକୃଷ୍ଣ ବେହେରାଙ୍କୁ ସ୍ପିଡ୍ ପୋଷ୍ଟ ଯୋଗେ ନୋଟିସ୍ କରିଥିଲେ ଲୋକାୟୁକ୍ତ। ତତ୍କାଳୀନ କଲେଜ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟ କଲେଜରେ ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି କରିଥିବା ନେଇ ହୋଇଥିଲା ଅଭିଯୋଗ।
ଜୟକୃଷ୍ଣ ବେହେରା, ସୂଚନା ଅଧିକାର କର୍ମୀ, କାମାକ୍ଷାନଗର, ଢେଙ୍କାନାଳ। ଲୋକାୟୁକ୍ତ କୋର୍ଟ ମୋ ପାଖକୁ ଚିଠି ପତ୍ର କରିଥିଲେ ଯେ 19/2/21 ମସିହା 11ଟା 30 ବେଳକୁ କାମାକ୍ଷାନଗର କଲେଜରେ ତଦନ୍ତ ସମୟରେ ଉପସ୍ଥିତ ହେବା ପାଇଁ। ମୁଁ 11:30ରୁ ଠିଆ ହେଇଛି, ବର୍ତ୍ତମାନ ସୁଦ୍ଧା ଗେଟ୍ ଖୋଲୁନାହାନ୍ତି, ଛାଡ଼ୁନାହାନ୍ତି। ମୁଁ ଠିଆ ହେଲିଣି 11:30ରୁ। ଏଠି ଥାଇକିରି ମଧ୍ୟ ଏକପାଖିଆ ବିଚାର କରାଯାଉଛି ବୋଲି ମୁଁ ଅନୁଭବ କରୁଛି। ରାସ୍ତାରେ କେତେ ସମୟ ମୁଁ ଠିଆ ହେବି? ଜଣେ ବରିଷ୍ଠ ନାଗରିକ କେତେ ସମୟ ଠିଆ ହେବି ରାସ୍ତା ଉପରେ, ମୁଁ କିଛି ଜାଣିପାରୁନାହିଁ।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।